ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଆଜି ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ଆମେ ଆଜି ଯାଉଛୁ ଏକ ନୂଆ ଜାଗାକୁ ଫ୍ୟାମିଲି ସହିତ। ସେଠିକି ଯିବା, ସେଠି ରୋଷେଇବାସ କରି ଖାଇବା ଏବଂ ମକର ସଂକ୍ରାନ୍ତିକି ବଢ଼ିଆ ବାଗରେ ଏନ୍ଜୟ କରିବା। ତ ଆପଣମାନେ ଆମ ସହିତ ଆସନ୍ତୁ, ଆମେ ବି ଯାଉଛୁ, ଦେଖିବା ସେ ମଠକୁ ଦେଖିବେ। ସେ ମଠର ଇଲାକାରେ ଚାରିପାର୍ଶ୍ୱର ପରିବେଶ ବି ଆପଣମାନେ ଦେଖିବେ। ଆପଣ ସେଠାକାର ମନ୍ଦିର, ସେଠାକାର ବାବା ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି। ଆପଣ ଆସନ୍ତୁ ଆମ ସହିତ। ଏବେ ଆସି ଆମେ ପହଞ୍ଚିଗଲୁ ସେ ଜାଗାରେ। ଆପଣମାନେ ଦେଖିପାରୁଥିବେ, ଗୋଟେ ମାନେ ପୁରା ବିଲ ଯେଉଁ ଗହୀର କୁହନ୍ତି, ତା ମଝିରେ ସେ ଜାଗାଟା। ଆପଣ ଦେଖନ୍ତୁ, ଅଲରେଡ଼ି ଆମେ ସେଠି ଗାଡ଼ି ଥୋଇ ଦେଇଛୁ, ଗାଡ଼ି ଥୋଇକି ଆସିଯାଇଛୁ ସେ ଘର ପାଖକୁ। ଦେଖନ୍ତୁ, ଗାଡ଼ି ଥୁଆ ହେଇଛି, ବୋଲେରୋ। ଆସିଯାଇଛୁ। ଚାରିପଟେ ଦେଖନ୍ତୁ, ସବୁ ପ୍ରକାରର ଭେଜିଟେବୁଲ୍, ମାନେ ସବୁ ପ୍ରକାର ପରିବା ଏଠି ମାନେ ଚାଷ ହେଉଛି। ପୁରା ଚାଷ ଏରିଆଟା ଦେଖିପାରୁଥିବେ। ସେପଟେ କୋବି ଲାଗିଛି, ବିନ୍ସ ଲାଗିଛି, ଏପଟେ ଶାଗ ଲାଗିଥିଲା, ଏପଟେ ବି ବିନ୍ସ ଲାଗିଛି। ଏପଟେ ଦେଖନ୍ତୁ ମୂଳା ଲାଗିଛି। ଏପଟେ ଅଲରେଡ଼ି କ'ଣ ଗୋଟେ ଲାଗିଛି, ତ ଆମେ ଜାଣିନେ, ପଚାରିକି ବୁଝି ନେବା। ସେପଟେ ଲଙ୍କା ଲାଗିଛି, ସେପଟେ ଗେଣ୍ଡୁ ଚାଷ ବି ହେଇଛି। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଯିବା ସେ ଜାଗାକୁ। ସେ ଜାଗାକୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ବାବାଙ୍କ ଘର ଏଇଠି, ବାବା ରହୁଛନ୍ତି। ଏ ପଛପଟେ ଦେଖିବେ, ମନ୍ଦିର ଗୋଟେ ତିଆରି ହେଉଛି, ଅଧା ହେଇଛି। ବେଶୀ କେହି ଲୋକ ନାହାନ୍ତି। ଅଲରେଡ଼ି ବହୁତ ଲେଟ୍ ହେଲାଣି, ତ ଆମେ ଲେଟ୍ରେ ଆସିକି ପହଞ୍ଚିଲୁ, ସେଥିପାଇଁ। ଏଇଟା ଟୋଟାଲ୍ ଏରିଆଟା ଦେଖନ୍ତୁ। ବର୍ତ୍ତମାନ ପତ୍ର ଧୁଆ ଧୁଇ ହେଉଛି।
ଗଛଟା ରହିଯାଇଛି। ସବୁ ଏଇପଟେ ସବୁ ଆସିବେ ସବୁ ଗାଁ ଲୋକ ଖାଇବାକୁ।
କୋବି ବୋଧେ କିଏ ଇଏ କରୁଛି, ବଢ଼ିଆ କୋବି ହେଇଛି।
ଦେଖିପାରୁଥିବେ, ବାବା ବର୍ତ୍ତମାନ କାମ ବ୍ୟସ୍ତ ଭିତରେ ଅଛନ୍ତି। ଆମେ ସେ ଯେଉଁ ପହଞ୍ଚି ଯାଇଛୁ, ରୋଷେଇବାସ ହେଇଯାଇଛି। ତ କେମିତି ଖାଇବାର ପ୍ରିପାରେସନ୍ କରୁଛନ୍ତି ବାବା, ଏପଟେ ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ, ମହାଦେବ ଅଛନ୍ତି। ବୃଷଭ ଅଛନ୍ତି, ମହାଦେବ ଅଛନ୍ତି। ଭଲ ବଢ଼ିଆ ପରିବେଶଟା ଦେଖନ୍ତୁ, ମାନେ ପୁରା ଫାଙ୍କା ଏରିଆ, ତା ଚାରିପଟେ ସବୁ ପରିବା ଚାଷ ହେଇଛି। ଏଇଟା ଗୋଟେ ତା ଯଜ୍ଞ ଘରଟା, ତ ଭାଙ୍ଗି ଯାଇଛି, ପୁଣି କାମ ହେବ। ଦେଖନ୍ତୁ, ମନ୍ଦିରଟା ତିଆରି ହେଉଛି, ଅଧା ଅଧି ହେଇଗଲାଣି, ଆଉ ଅଧା କାମ ବାକି ଅଛି। ସେ କାମ ସରିଲା ପରେ ଫିନିସିଂ ହେବ। ସେ ଯେଉଁ ଦେଖିଲେ ଆପଣମାନେ, ଠାକୁର ଅଛନ୍ତି ମହାଦେବ, ସେ ଏଇଠିକି ହିଁ ଆସିବେ ଭାରି। ତ ଏଇ ସାଇଡ଼୍ରେ ଦେଖନ୍ତୁ, ନଈଟିଏ ଯାଇଛି, ଛୋଟ ନଈଟିଏ। ତ ବେଶୀ ପାଣି ନାହିଁ ନଈରେ। ଏଠାକାର ଲୋକମାନେ ଏଇଠି ଏଇ ନଈରେ, ନଈ ଦ୍ୱାରା ଚାଷବାସ ପାଇଁକା ସୁବିଧା ହୁଏ। ଏପଟେ ବି ଗୋଟେ ବାଟ ଅଛି, କିନ୍ତୁ ଏପଟେ ଆସିହେବ ନାହିଁ, ଯେହେତୁ ନଈରେ ପାଣି ଅଛି। ତ ଏଇ ନଈରୁ ପାଣି ଯାଇ ବହୁତ କିଛି କାମ ହୁଏ, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଖାଇବା ପାଇଁ ସମସ୍ତେ ବସିଲେଣି ଯାଇକି।
ନଈଟା।
ଏଇ ତ ଆଉ ଏ ତ ଭାରି ମିଠା।
ଦେଖନ୍ତୁ, ଏ ଗଛରେ କେଯାଏ ବେଲ ହେଇଛି।
ସେଇଥିପାଇଁ ଇଏ ପାଣି ପଡ଼ିନି, ବସିକି ଖାଇବ ବୋଲି ନା।
ଚାଲନ୍ତୁ, ଆମେ ବି ଧୋଇ ହେବା ଯିବା। ସମସ୍ତେ ଖାଉଛନ୍ତି, ଆମେ ବି ଖାଇବାକୁ ଯିବା।
ହଁ, ବସିବା।
ସମସ୍ତେ ବସ, ଆଉ ଡେରି କରନି।
ସମସ୍ତେ ବସିବା, ଏକାଥରେ ବସିବା।
କଣ ଅଛି ବୋଲି ଭାବୁଛ? ହାତ ଦେଖାଉଛ ନା କଣ?
ଦହିବରା ଖାଇ ଦେଇଥିଲୁ, ମକର ଚାଉଳ।
ସେତିକି ହବୁ, ସେତିକି ହବୁ।
ଦୌଡ଼ିକି ଯାଉନ।
ଛୁଆ ଶୁଣା।
ମୁଁ କଣ ଯିବିନି? ମୋର ବାଟ।
ଯାଉନା ସମସ୍ତେ।
ସମସ୍ତେ ବସିବେ ତ।
ଆଉ ଗୋଟେ ଏଇ ବ୍ୟାଗଟା ପକେଇଦେବି।
ହଁ।
ଅଳ୍ପ ଅଳ୍ପ।
ହଁ, ବେଶୀ ନାହିଁ, ବେଶୀ ନାହିଁ।
ଲୋକ ସିନା ଥିଲେ ଯାହା ହବ।
ଦୀପୁ, ପାମ୍ପଡ଼ଟା ଇଆଡ଼କୁ ରଖିଦିଅ ଆଗକୁ।
ମକର ଚାଉଳ, ଦହିବରା ସବୁ ଠିଆ ହେଇଛି ନା, ଜାମ୍ କରିଦେବୁ।
ଦହିବରା ମୁଁ ଦିଥର ଖାଇଦେଇଛି। ଘରେ ଦିଟା ଖାଇଦେଲି, ଆଉ ଏଠି ଖାଇ ଯାଇଥିଲୁ ବଜାରରେ।
ଆନନ୍ଦ ବଜାରରେ ହବନି, ଯିବ କୁଆଡ଼େ ନାଇଁ?
ହଁ, ମାଙ୍କ ମୁଣ୍ଡରେ ପୋଛା ପୋଛି।
ବାବା ପିନ୍ଧି ପାନ୍ଧିକି ରେଡି ହେଇଥିଲେ ଯାତ୍ରା ବୁଲିବାକୁ।
କଣ ତୋର କଣ ଅଛି କି ନା? ହଁ, ଡେରି କର ନା, ଡେରି କରନା। ତମେ କୁଆଡ଼େ ଯାଅ, ଆମେ କୁଆଡ଼େ ଯିବୁ?
ଯାତ୍ରାକୁ ଯିବି।
ହଁ, ଆମେ ଅଜା ଯାଉଛୁ ନା କଣ ଭାବୁଛ? ହଁ।
ଆମେ ରହିଲୁ ମଠରେ ଆଜି।
ରାତି ଭୋଜନଟା।
ଚଲେ ଯା, ଚଲେ ଯା, ଡେରି କର।
ଆମେ ଛାଡ଼ିବୁ ଯେ ତମେ ଯିବ।
ଶଳା, ଆଜି ଦିନ କଣ ଆଉ କାଲିକି ଆସିବ ଶଳା? କା
ବଞ୍ଚି ତ ବଞ୍ଚି।
ହଁ, ଚଳିବ। ସେଇଠି ତା ଉଠିକି ଯାଉଛ? ଟିକେ ହାତ ଦେଇ ଦେଇଥିଲେ ତାଙ୍କର ଅଭ୍ୟାସ ହେଇନଥାନ୍ତା।
ଚାଲନ୍ତୁ ଯିବା ଏବେ, ଆମେ ପଚାରିବା ଏଇ ମଠରେ ଯିଏ ରହୁଛନ୍ତି ଯେଉଁ ବାବା, ତାଙ୍କୁ ପଚାରିବା, ଏଇ ମଠ ବିଷୟରେ କିଛି ପଚାରିବା, ମଠର ମହତ୍ତ୍ୱ କିଛି ଜାଣିବା, ଏ ଗାଁ ଏରିଆ ଆଉ କେଉଁ ଠାକୁର ଏଠି ଅଛନ୍ତି, ବାବା ଏଠି କେତେ ବର୍ଷ ହେଲା ରହିଲେଣି, କିଏ ଆଗରୁ ଥିଲେ, ଏବେ କେମିତି କ'ଣ ଚାଲିଛି ଏଠି, ଯଜ୍ଞ ମହୋତ୍ସବ କେମିତି କ'ଣ ହେଉଛି, ସବୁ ବିଷୟରେ ଚାଲନ୍ତୁ ବୁଝି ବାବାଙ୍କ ଠାରୁ। ବାବା ନମସ୍କାର।
ହଁ।
ଏଠି ଆପଣ କେତେ ବର୍ଷ ହେଲା ରହିଲେଣି?
ମୋ ରହିବା ଆସିକି 15 ବର୍ଷ ଖଣ୍ଡେ ହେଇଗଲାଣି।
ଏଠି ଆଗରୁ କିଏ ଥିଲେ?
ମୋ ବାପା ଥିଲେ।
ଏ ଜାଗା ନାଁଟା?
ଜାଗା ନାଁ?
ଜାଗା ନାଁ ବିଷୟରେ କୁହନ୍ତୁ କିଛି, ଗାଁ ଏଇ ଯେଉଁ
ଗ୍ରାମ ନାମ ହେଉଛି ଗୋଗଳ।
ଆଜ୍ଞା।
ଏ ଗ୍ରାମର ନାମ ହେଉଛି ଗୋଗଳ। ଜାଗାର ନାଁ ହେଉଛି ଚୁଙ୍ଗୁଡ଼ିଆ ସିଦ୍ଧେଶ୍ୱର ମଠ, ପ୍ରାଚୀ କୂଳ, ପ୍ରାଚୀ ନଦୀ କୂଳରେ ସିଦ୍ଧେଶ୍ୱର ମଠ। ଦୀର୍ଘ 40 ବର୍ଷ ହେଲାଣି ଇଏ ଆବିର୍ଭାବ ହେଲେଣି। ଯେ ଏଠି କେହି ସ୍ଥାପନା ନୁହଁ, ତାଙ୍କ ମନକୁ ଏଇଟା ହେଉଛି ହୁକୁମ ପୀଠ। ବହୁତ ଲୋକ ଦନ୍ତଘାତଠୁ, ଫାଇଲେରିଆ ଠାରୁ, ପାଗଳ ଠାରୁ ଲୋକ ଆସିକି ହୁକୁମ ଏଠି କୁରିଆ କରିକି ସାରା ଜଗତ ଜାଣିଛନ୍ତି ଏ ମଠର କିମ୍ବଦନ୍ତୀ କ'ଣ। ଏବେ ବି ସହିତ ଲୋକ ଆସିକି ବିଶ୍ୱାସର ପ୍ରତୀକ ଭଲ ହେଇକି ଯାଉଛନ୍ତି, କେବେ କେହି ଫେରି ନାହାନ୍ତି।
ଏଠି ଯେଉଁ ଅଛନ୍ତି, ଯେଉଁ ଠାକୁର ଅଛନ୍ତି, ଆମେ ଦେଖିଲୁ ଏଠି, ତାଙ୍କ ନାଁଟା କ'ଣ କହିବେ?
ମହାପ୍ରଭୁ ମହାଦେବ, ସିଦ୍ଧେଶ୍ୱର ମହାଦେବ।
ଆଜ୍ଞା।
ଏଠି ଅଛନ୍ତି ମା ଦୁର୍ଗା।
ଆଜ୍ଞା।
ଭିତରେ ଅଛନ୍ତି ପତିତ ପାବନ।
ଆଜ୍ଞା।
ଆଉ ପାର୍ଶ୍ୱ ଦେବତା ଯିଏ ଯେମିତି ଶନି ଠାକୁର ଅଛନ୍ତି, ତ୍ରିନାଥ ଗୋସାଇଁ ଅଛନ୍ତି, ଆଉ ଛୋଟ ଛୋଟ ଠାକୁର ଯିଏ ଯେମିତି ପାର୍ଶ୍ୱ ଦେବତା ଅଛନ୍ତି। ଆଉ
ଆମେ ଆଉ ଗୋଟେ ଜିନିଷ ଦେଖିଲୁ ବାବା, ଏଠି ମନ୍ଦିର ନଥିଲା, ଏବେ ମନ୍ଦିର ତିଆରି ହେଉଛି, ପାଖାପାଖି ହବା ଉପରେ ହେଇଗଲାଣି। ଆଉ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି?
ତଥାପି ଆଉ 2 ବର୍ଷ ଲାଗିବ ମନ୍ଦିର କମ୍ପ୍ଲିଟ୍ ହବ।
ଆଉ ସହଯୋଗ ଟିକେ କମ୍ ରହିଥିବା ହେତୁ
ସହଯୋଗ କରୁନାହାନ୍ତି।
ସେଥିପାଇଁକା ଟିକେ ଲେଟ୍ ହେଉଛି।
ଅସୁବିଧା ହଉଛି। ସମସ୍ତେ ତ ସଂସାରରେ ମାତିଛନ୍ତି, ଧର୍ମ କାମ କରିବ କିଏ? କିଏ ନିକିମା ହବ ବାପା ଏ ଯୁଗରେ?
ଏଇଠି ଗୋଟେ ଯଜ୍ଞ ହୁଏ, ଆମେ ଦେଖିଲୁ ଯଜ୍ଞ ମଣ୍ଡପ ଗୋଟେ ଅଛି। କେବେ ଯଜ୍ଞଟା ହୁଏ?
ଜାଗର ଅମାବାସ୍ୟା ଠାରୁ ହେଇଯିବ 7 ଦିନ।
7 ଦିନ ଯଜ୍ଞ ହୁଏ। ଆଉ ଗୋଟେ ଜିନିଷ ଆମେ ବାବା ଦେଖିଲୁ, ଏଠି ଗୋଟେ ଲଟାଟାଏ ମାନେ ବଢ଼ିଛି, ଆମେ କିଛି ଜାଣିପାରୁନୁ ତାର କିଛି, ତା ବିଷୟରେ ଆମେ ଜାଣିପାରୁନୁ, ତା ବିଷୟରେ କିଛି କୁହନ୍ତୁ ଆମକୁ।
ଏଇଟା ହଉଛି ଶିଆଳି ଲତା।
ଏଇଟା ଆପଣ ଦେଖିପାରୁଥିବେ ଶିଆଳି ଲଟା।
ଏଇଟା ହଉଛି ଶିଆଳି ଲତା।
ଆଜ୍ଞା।
ଯୋଉଠି ଜରାଶବରକୁ ବିଧ କରିଥିଲେ ମହାପ୍ରଭୁ, ଯୋଉ ଗଛ ମୂଳରେ ଶୟନ କରିଥିଲେ, ସେଇ ଜାଗାରେ ଜରାଶବର ଏଇ ଗଛ ମୂଳରେ ଶୟନ କରିଥିଲେ, ଏଇ ଗଛ ମୂଳରେ ବିଧ କରିଥିଲେ, ଜରାଶବର ବିଧ କରିଥିଲେ ମହାପ୍ରଭୁଙ୍କୁ। ଇଏ ହେଉଛି ସେଇ ଗଛ। ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଥିଲେ, ଏ ଜାଗାରେ ସେ ବିଶ୍ରାମ କରିଥିଲେ।
ଆଜ୍ଞା।
ଯାହା ଫଳରେ ଆଜି ଏ କିମ୍ବଦନ୍ତୀ 40 ବର୍ଷ ହେଲାଣି।
ଆଜ୍ଞା। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଆପଣ ଏଠି ଅଛନ୍ତି, ବେଶୀ ଲୋକଙ୍କର ଯାହା ସକାଳ ସନ୍ଧ୍ୟାବେଳେ ଗମନାଗମନ ହେଉଛି, ଆପଣ କେମିତି କ'ଣ ଏଠି ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି?
କିଛି ନାହିଁ, କାହାର ଆଶ୍ରୟ ନାହିଁ, ନିରାଶ୍ରୟ। ଏମିତି ଆଡ଼ୁ ସାଡ଼ୁ ମାଗି ଯାଚି ମୂଲ ଲାଗି କରିକି ଆଣିକି ଡେଲି 150 ଟଙ୍କା ଖର୍ଚ୍ଚ ତା ପିଛାରେ।
ଆଜ୍ଞା। ଏମିତି
କୁଆଡ଼େ ଯିବି? ଏମିତି ଭିକ ମାଗି ନାହିଁ ଆଜି ପର୍ଯ୍ୟନ୍ତ କୋଉଠି, ଭିକ ମାଗିନି, କର୍ମ କରିଛି, ତା ସେବା କରୁଛି।
ଆଜ୍ଞା। ନାଇଁ, ଆମେ ଦେଖିଲୁ ସେ ଜିନିଷଟା ଯେ ଏଠି ସେ ଯାହା ସକାଳେ ଆସନ୍ତି ବା ସନ୍ଧ୍ୟାବେଳେ ଆସନ୍ତି, ଆଉ କେତେବେଳେ କିଛି ନାହିଁ। ତାପରେ ଏଠି କିଛି ସେମିତି ପାଖ ଆଖରେ ଗାଁ ବି ଟିକେ ଦୂର ରହୁଛି, ଆପଣ କେମିତି କ'ଣ ଚଳୁଛନ୍ତି ସେ ବିଷୟରେ ଆମେ ପଚାରିଲୁ।
ନାଇଁ, କେହି ସେମିତି କେହି ସାହାଯ୍ୟ ସହଯୋଗ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ କାହାକୁ ବି ମାଗି ନାହିଁ। ଆଉ ମଠକୁ ଯେକୌଣସି ଲୋକ 500 ଆସିଲେ ଆତ୍ମା ସେବା ହେଉଛି, 50 ଆସିଲେ ହେଉଛି, 5000 ଆସିଲେ ହେଉଛି, ସେ କୁଆଡ଼ୁ କ'ଣ ଆସିବ ହବ?
ସେଇଟା ତ ଭଗବାନଙ୍କ ଆଶୀର୍ବାଦ।
ତାଙ୍କ ଆଶୀର୍ବାଦ, ମୁଁ ଚାର ନିମିତ୍ତ ମାତ୍ର, ମୋ ଠେଇ କିଛି ନାହିଁ।
ଆମେ ତ ଆଜ୍ଞା ଆଜ୍ଞା। ଆପଣଙ୍କ ନାଁଟା ଟିକେ?
ମୋ ନାଁ ଧର୍ମାନନ୍ଦ ରାଉଳ, ମୁଁ ସନ୍ନ୍ୟାସ ହେଇଯାଇଛି, କୁନା ବାବା ମୋତେ ଡାକୁଛନ୍ତି।
ନୀତି ନିୟମ କେମିତି କ'ଣ ଚାଲିଛି ଏଠି?
ସକାଳ 5ଟାରୁ ପୂଜା ଆରମ୍ଭ ହବ, 8:30 ପରେ ସରିବ। ଖରାବେଳକୁ ସବୁଦିନ ନୀତି ହେଉଥିଲା, ଆଉ ନୀତି ଆଉ ମୁଁ ଏକୁଟିଆ ବାବାଜୀ ମଣିଷ କୁଆଡ଼ୁ ଏଠି ନୀତି କରିବି ନା ରୋଷେଇ କରିବି ନା କେଉଁଠୁ ଆଣିବି, କିଏ ଦେବ? କିଛି ଠାକୁରଙ୍କର ଗୁଣ୍ଠ ଶୂନ ବିଶ୍ୱାସ ନାସ୍ତି।
ବାବା, ଏଠି ମାନେ ଏ ମଠର କିଛି ଜମିବାଡ଼ି ନାହିଁ ସେମିତି କିଛି?
ଜମିବାଡ଼ି ଅଛି। ଜମିବାଡ଼ି ଠାକୁରଙ୍କର ଏ ବିଜୟସ୍ଥଳୀ 2.5 ଗୁଣ୍ଠୁ ଅଛି ସେତିକି।
ଆଉ ସେ ଯେଉଁ 2.5 ଗୁଣ୍ଠ ଅଛି, ଆପଣ ସେଠି ଚାଷବାସ କିଛି କରନ୍ତି?
ନାଇଁ ନାଇଁ, କିଛି କରେ ନାହିଁ ମୁଁ। ସେ 2.5 ଗୁଣ୍ଠୁ ଭିତରେ ବିଜୟସ୍ଥଳୀ ରହିଗଲା, ଯଜ୍ଞ ଘର ରହିଗଲା, ଟ୍ୟୁବୱେଲ ରହିଲା, ଆଉ ଗୁଣ୍ଠେ ବିଲ ମୁଁ କି ଫସଲ କରିବି?
ଆଜ୍ଞା।
ସେ ଯିଏ ଫସଲ କରୁଛି ତାକୁ ଦେଇଦେଇଛି, ସେ ତାର ଗୁଣ୍ଠରେ 100 200 ଦେଲେ ସେ ଧୂପ ଦୀପ ଆସେ।
ଆଜ୍ଞା ଆଜ୍ଞା। ଆପଣଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ବି ହେଉଥିବ?
ହଁ, କିଛି ଅସୁବିଧା ନାହିଁ, ପ୍ରଭୁ ଅଛନ୍ତି, ଅସୁବିଧା କ'ଣ କରିବା ଆଉ? ବାବାଜୀ ମଣିଷ ଖାଇଲେ କିଏ, ନ ଖାଇଲେ କିଏ, କିଏ କାହାକୁ କହୁଛି?
ଆପଣମାନେ ତ ଦେଖିପାରିଲେ, ଆପଣମାନଙ୍କୁ ବାବାଙ୍କ ସହିତ କଥାବାର୍ତ୍ତା କରାଇଲି। ଏବେ ବାବାଙ୍କୁ ସବୁ କିଛି କହିଲେ, ଏମିତି କେତେ କଷ୍ଟରେ ଏଠି ରହୁଛନ୍ତି, କୌଣସି ସହାନୁଭୂତି ନାହିଁ କି ସାହାଯ୍ୟ ବି ନାହିଁ। ତ ବାବା ବହୁତ କଷ୍ଟରେ ଏଠି ରହୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏ ମଠ ପାଇଁ କିଛି କରିବା ପାଇଁ ବା ଅନୁଦାନ ଦେବା ପାଇଁ, ତାହେଲେ ଏ ମନ୍ଦିର ଗଢ଼ିବାରେ କିଛି ସାହାଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ କଥା ହେବେ। କଥା ହେଲା ପରେ ଆପଣ ଆସି ଏଠି ଏ ଜାଗାକୁ ଦେଖିବେ, ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଆପଣ ମନକୁ ଯଦି ପାଇବ, ତାହେଲେ ଆପଣ ଆସି ଏଠି କିଛି ସାହାଯ୍ୟ ସହାନୁଭୂତି କରିପାରିବେ। ତ ଆପଣ ଦେଖୁଥାନ୍ତୁ। ଚାଲନ୍ତୁ ଯିବା ଏବେ, ଆମେ ପଚାରିବା ଏଇ ମଠରେ ଯିଏ ରହୁଛନ୍ତି ଯେଉଁ ବାବା, ତାଙ୍କୁ ପଚାରିବା, ଏଇ ମଠ ବିଷୟରେ କିଛି ପଚାରିବା, ମଠର ମହତ୍ତ୍ୱ କିଛି ଜାଣିବା, ଏ ଗାଁ ଏରିଆ ଆଉ କେଉଁ ଠାକୁର ଏଠି ଅଛନ୍ତି, ବାବା ଏଠି କେତେ ବର୍ଷ ହେଲା ରହିଲେଣି, କିଏ ଆଗରୁ ଥିଲେ, ଏବେ କେମିତି କ'ଣ ଚାଲିଛି ଏଠି, ଯଜ୍ଞ ମହୋତ୍ସବ କେମିତି କ'ଣ ହେଉଛି, ସବୁ ବିଷୟରେ ଚାଲନ୍ତୁ ବୁଝିବା ବାବାଙ୍କ ଠାରୁ। ବାବା ନମସ୍କାର।
ହଁ।
ଏଠି ଆପଣ କେତେ ବର୍ଷ ହେଲା ରହିଲେଣି?
ମୋ ରହିବା ଆସିକି 15 ବର୍ଷ ଖଣ୍ଡେ ହେଇଗଲାଣି।
ଏଠି ଆଗରୁ କିଏ ଥିଲେ?
ମୋ ବାପା ଥିଲେ।
ଏ ଜାଗା ନାଁଟା?
ଜାଗା ନାଁ?
ଜାଗା ନାଁ ବିଷୟରେ କୁହନ୍ତୁ କିଛି। ଗାଁ ଏଇ ଯେଉଁ
ଗ୍ରାମ ନାମ ହେଉଛି ଗୋଗଳ।
ଆଜ୍ଞା।
ଏ ଗ୍ରାମର ନାମ ହେଉଛି ଗୋଗଳ। ଜାଗାର ନାଁ ହେଉଛି ଚୁଙ୍ଗୁଡ଼ିଆ ସିଦ୍ଧେଶ୍ୱର ମଠ, ପ୍ରାଚୀ କୂଳ, ପ୍ରାଚୀ ନଦୀ କୂଳରେ ସିଦ୍ଧେଶ୍ୱର ମଠ। ଦୀର୍ଘ 40 ବର୍ଷ ହେଲାଣି ଇଏ ଆବିର୍ଭାବ ହେଲେଣି। ଯେ ଏଠି କେହି ସ୍ଥାପନା ନୁହଁ, ତାଙ୍କ ମନକୁ ଏଇଟା ହେଉଛି ହୁକୁମ ପୀଠ। ବହୁତ ଲୋକ ଦନ୍ତଘାତଠୁ, ଫାଇଲେରିଆ ଠାରୁ, ପାଗଳ ଠାରୁ ଲୋକ ଆସିକି ହୁକୁମ ଏଠି କୁରିଆ କରିକି ସାରା ଜଗତ ଜାଣିଛନ୍ତି ଏ ମଠର କିମ୍ବଦନ୍ତୀ କ'ଣ। ଏବେ ବି ସହିତ ଲୋକ ଆସିକି ବିଶ୍ୱାସର ପ୍ରତୀକ ଭଲ ହେଇକି ଯାଉଛନ୍ତି, କେବେ କେହି ଫେରି ନାହାନ୍ତି।
ଏଠି ଯେଉଁ ଅଛନ୍ତି, ଯେଉଁ ଠାକୁର ଅଛନ୍ତି, ଆମେ ଦେଖିଲୁ ଏଠି, ତାଙ୍କ ନାଁଟା କ'ଣ କହିବେ?
ମହାପ୍ରଭୁ ମହାଦେବ, ସିଦ୍ଧେଶ୍ୱର ମହାଦେବ।
ଆଜ୍ଞା।
ଏଠି ଅଛନ୍ତି ମା ଦୁର୍ଗା।
ଆଜ୍ଞା।
ଭିତରେ ଅଛନ୍ତି ପତିତ ପାବନ।
ଆଜ୍ଞା।
ଆଉ ପାର୍ଶ୍ୱ ଦେବତା ଯିଏ ଯେମିତି ଶନି ଠାକୁର ଅଛନ୍ତି, ତ୍ରିନାଥ ଗୋସାଇଁ ଅଛନ୍ତି, ଆଉ ଛୋଟ ଛୋଟ ଠାକୁର ଯିଏ ଯେମିତି ପାର୍ଶ୍ୱ ଦେବତା ଅଛନ୍ତି। ଆଉ
ଆମେ ଆଉ ଗୋଟେ ଜିନିଷ ଦେଖିଲୁ ବାବା, ଏଠି ମନ୍ଦିର ନଥିଲା, ଏବେ ମନ୍ଦିର ତିଆରି ହେଉଛି, ପାଖାପାଖି ହବା ଉପରେ ହେଇଗଲାଣି। ଆଉ କେତେ ଦିନ ଲାଗିବ ବୋଲି ଆପଣ ଭାବୁଛନ୍ତି?
ତଥାପି ଆଉ 2 ବର୍ଷ ଲାଗିବ ମନ୍ଦିର କମ୍ପ୍ଲିଟ୍ ହବ।
ଆଉ ସହଯୋଗ ଟିକେ କମ୍ ରହିଥିବା ହେତୁ
ସହଯୋଗ କରୁନାହାନ୍ତି।
ସେଥିପାଇଁକା ଟିକେ ଲେଟ୍ ହେଉଛି।
ଅସୁବିଧା ହଉଛି। ସମସ୍ତେ ତ ସଂସାରରେ ମାତିଛନ୍ତି, ଧର୍ମ କାମ କରିବ କିଏ? କିଏ ନିକିମା ହବ ବାପା ଏ ଯୁଗରେ?
ଏଇଠି ଗୋଟେ ଯଜ୍ଞ ହୁଏ, ଆମେ ଦେଖିଲୁ ଯଜ୍ଞ ମଣ୍ଡପ ଗୋଟେ ଅଛି। କେବେ ଯଜ୍ଞଟା ହୁଏ?
ଜାଗର ଅମାବାସ୍ୟା ଠାରୁ ହେଇଯିବ 7 ଦିନ।
7 ଦିନ ଯଜ୍ଞ ହୁଏ। ଆଉ ଗୋଟେ ଜିନିଷ ଆମେ ବାବା ଦେଖିଲୁ, ଏଠି ଗୋଟେ ଲଟାଟାଏ ମାନେ ବଢ଼ିଛି, ଆମେ କିଛି ଜାଣିପାରୁନୁ ତାର କିଛି, ତା ବିଷୟରେ ଆମେ ଜାଣିପାରୁନୁ, ତା ବିଷୟରେ କିଛି କୁହନ୍ତୁ ଆମକୁ।
ଏଇଟା ହଉଛି ଶିଆଳି ଲତା।
ଏଇଟା ଆପଣ ଦେଖିପାରୁଥିବେ ଶିଆଳି ଲଟା।
ଏଇଟା ହଉଛି ଶିଆଳି ଲତା।
ଆଜ୍ଞା।
ଯୋଉଠି ଜରାଶବରକୁ ବିଧ କରିଥିଲେ ମହାପ୍ରଭୁ, ଯୋଉ ଗଛ ମୂଳରେ ଶୟନ କରିଥିଲେ, ସେଇ ଜାଗାରେ ଜରାଶବର ଏଇ ଗଛ ମୂଳରେ ଶୟନ କରିଥିଲେ, ଏଇ ଗଛ ମୂଳରେ ବିଧ କରିଥିଲେ, ଜରାଶବର ବିଧ କରିଥିଲେ ମହାପ୍ରଭୁଙ୍କୁ। ଇଏ ହେଉଛି ସେଇ ଗଛ। ତ୍ରେତୟା ଯୁଗରେ ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର 14 ବର୍ଷ ବନବାସ ଆସିଥିଲେ, ଏ ଜାଗାରେ ସେ ବିଶ୍ରାମ କରିଥିଲେ।
ଆଜ୍ଞା।
ଯାହା ଫଳରେ ଆଜି ଏ କିମ୍ବଦନ୍ତୀ 40 ବର୍ଷ ହେଲାଣି।
ଆଜ୍ଞା। ଆଉ ଗୋଟେ ଜିନିଷ ଆମେ ଦେଖିବାକୁ ପାଇଲୁ, ଆପଣ ଏଠି ଅଛନ୍ତି, ବେଶୀ ଲୋକଙ୍କର ଯାହା ସକାଳେ ସନ୍ଧ୍ୟାବେଳେ ଗମନାଗମନ ହେଉଛି, ଆପଣ କେମିତି କ'ଣ ଏଠି ରହୁଛନ୍ତି, କେମିତି କ'ଣ ଚଳୁଛନ୍ତି?
କିଛି ନାହିଁ, କାହାର ଆଶ୍ରୟ ନାହିଁ, ନିରାଶ୍ରୟ। ଏମିତି ଆଡ଼ୁ ସାଡ଼ୁ ମାଗି ଯାଚି ମୂଲ ଲାଗି କରିକି ଆଣିକି ଡେଲି 150 ଟଙ୍କା ଖର୍ଚ୍ଚ ତା ପିଛାରେ।
ଆଜ୍ଞା। ଏମିତି
ଯୁଆଡ଼େ ଯିବି ଏମିତି ଭିକ ମାଗି ନାହିଁ ଆଜି ପର୍ଯ୍ୟନ୍ତ, କୋଉଠି ଭିକ ମାଗିନି, କର୍ମ କରିଛି, ତା ସେବା କରୁଛି।
ଆଜ୍ଞା। ନାଇଁ, ଆମେ ଦେଖିଲୁ ସେ ଜିନିଷଟା ଯେ ଏଠି ସେ ଯାହା ସକାଳେ ଆସନ୍ତି ବା ସନ୍ଧ୍ୟାବେଳେ ଆସନ୍ତି, ଆଉ କେତେବେଳେ କିଛି ନାହିଁ। ତାପରେ ଏଠି କିଛି ସେମିତି ପାଖ ଆଖରେ ଗାଁ ବି ଟିକେ ଦୂର ରହୁଛି, ଆପଣ କେମିତି କ'ଣ ଚଳୁଛନ୍ତି ସେ ବିଷୟରେ ଆମେ ପଚାରିଲୁ।
ନାଇଁ, କେହି ସେମିତି କେହି ସାହାଯ୍ୟ ସହଯୋଗ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ମୁଁ କାହାକୁ ବି ମାଗି ନାହିଁ। ଆଉ ମଠକୁ ଯେକୌଣସି ଲୋକ 500 ଆସିଲେ ଆତ୍ମା ସେବା ହେଉଛି, 50 ଆସିଲେ ହେଉଛି, 5000 ଆସିଲେ ହେଉଛି, ସେ କୁଆଡ଼ୁ କ'ଣ ଆସିବ ହବ।
ସେଇଟା ତ ଭଗବାନଙ୍କ ଆଶୀର୍ବାଦ।
ତାଙ୍କ ଆଶୀର୍ବାଦ, ମୁଁ ଚାର ନିମିତ୍ତ ମାତ୍ର, ମୋ ଠେଇ କିଛି ନାହିଁ।
ଆମେ ତ ଆଜ୍ଞା ଆଜ୍ଞା। ଆପଣଙ୍କ ନାଁଟା ଟିକେ?
ମୋ ନାଁ ଧର୍ମାନନ୍ଦ ରାଉଳ, ମୁଁ ସନ୍ନ୍ୟାସ ହେଇଯାଇଛି, କୁନା ବାବା ମୋତେ ଡାକୁଛନ୍ତି।
ଆଜ୍ଞା। ନୀତି ନିୟମ କେମିତି କ'ଣ ଚାଲିଛି ଏଠି?
ସକାଳ 5ଟାରୁ ପୂଜା ଆରମ୍ଭ ହେବ, 8:30 ପରେ ସରିବ। ଖରାବେଳକୁ ସବୁଦିନ ନୀତି ହେଉଥିଲା, ଆଉ ନୀତି ଆଉ ମୁଁ ଏକୁଟିଆ ବାବାଜୀ ମଣିଷ କୁଆଡ଼ୁ ଏଠି ନୀତି କରିବି ନା ରୋଷେଇ କରିବି ନା କେଉଁଠୁ ଆଣିବି, କିଏ ଦେବ? କିଛି ଠାକୁରଙ୍କର ଗୁଣ୍ଠ ଶୂନ ବିଶ୍ୱାସ ନାସ୍ତି।
ବାବା, ଏଠି ମାନେ ଏ ମଠର କିଛି ଜମିବାଡ଼ି ନାହିଁ ସେମିତି କିଛି?
ଜମିବାଡ଼ି ଅଛି। ଜମିବାଡ଼ି ଠାକୁରଙ୍କର ଏ ବିଜୟସ୍ଥଳୀ 2.5 ଗୁଣ୍ଠୁ ଅଛି ସେତିକି।
ଆଉ ସେ ଯେଉଁ 2.5 ଗୁଣ୍ଠ ଅଛି, ଆପଣ ସେଠି ଚାଷବାସ କିଛି କରନ୍ତି?
ନାଇଁ ନାଇଁ, କିଛି କରେ ନାହିଁ ମୁଁ। ସେ 2.5 ଗୁଣ୍ଠୁ ଭିତରେ ବିଜୟସ୍ଥଳୀ ରହିଗଲା, ଯଜ୍ଞ ଘର ରହିଗଲା, ଟ୍ୟୁବୱେଲ ରହିଲା, ଆଉ ଗୁଣ୍ଠେ ବିଲ ମୁଁ କି ଫସଲ କରିବି? ସେ ଯିଏ ଫସଲ କରୁଛି ତାକୁ ଦେଇଦେଇଛି, ସେ ତାର ଗୁଣ୍ଠରେ 100 200 ଦେଲେ ସେ ଧୂପ ଦୀପ ଆସେ।
ଆଜ୍ଞା ଆଜ୍ଞା ଆପଣଙ୍କୁ ଚଳିବା ପାଇଁ ବହୁତ ଅସୁବିଧା ବି ହେଉଥିବ।
ହଁ, କିଛି ଅସୁବିଧା ନାହିଁ, ପ୍ରଭୁ ଅଛନ୍ତି, ଅସୁବିଧା କ'ଣ କରିବା ଆଉ? ବାବାଜୀ ମଣିଷ ଖାଇଲେ କିଏ, ନ ଖାଇଲେ କିଏ, କିଏ କାହାକୁ କହୁଛି?
ଆପଣମାନେ ତ ଦେଖିପାରିଲେ, ଆପଣମାନଙ୍କୁ ବାବାଙ୍କ ସହିତ କଥାବାର୍ତ୍ତା କରେଇଲି। ଏବେ ବାବାଙ୍କୁ ସବୁ କିଛି କହିଲେ, ଏମିତି କେତେ କଷ୍ଟରେ ଏଠି ରହୁଛନ୍ତି, କୌଣସି ସହାନୁଭୂତି ନାହିଁ କି ସାହାଯ୍ୟ ବି ନାହିଁ। ତ ବାବା ବହୁତ କଷ୍ଟରେ ଏଠି ରହୁଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଏ ମଠ ପାଇଁ କିଛି କରିବା ପାଇଁ ବା ଅନୁଦାନ ଦେବା ପାଇଁ, ତାହେଲେ ଏ ମନ୍ଦିର ର ମାନେ ଗଢ଼ିବାକୁ କିଛି ସାହାଯ୍ୟ, ମନ୍ଦିର ଗଢ଼ିବାରେ କିଛି ସାହାଯ୍ୟ ଯଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ନମ୍ବର ଦେଇଦେବି, ଆପଣ ଡାଇରେକ୍ଟ କଥା ହେବେ। କଥା ହେଲା ପରେ ଆପଣ ଆସି ଏଠି ଏ ଜାଗାକୁ ଦେଖିବେ, ପରିଦର୍ଶନ କରିବେ। ପରିଦର୍ଶନ କଲା ପରେ ଆପଣ ମନକୁ ଯଦି ପାଇବ, ତାହେଲେ ଆପଣ ଆସି ଏଠି କିଛି ସାହାଯ୍ୟ ସହାନୁଭୂତି କରିପାରିବେ। ବର୍ତ୍ତମାନ ଏଠି ଆମେ ଖାଇବା ପିଇବା ସାରି ବାହାରୁଛୁ ଘରକୁ। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖେଇବି, ଏଠି କିଭଳିଆ ଚାଷ ସବୁ କରୁଛନ୍ତି। ବହୁତ ପ୍ରକାର ଚାଷ ହେଇଛି। ବାବା ବି ଅଛନ୍ତି, ଆମେ ପଚାରିପାରିବା, ବାବାଙ୍କୁ ପଚାରିପାରିବା ଏଠି କ'ଣ କ'ଣ ସବୁ ଚାଷ ହେଉଛି ଆଉ କ'ଣ କ'ଣ ଲାଗିଛି।
ଏଠି ବାପା 12 ମାସ ଯାକ।
ଆଜ୍ଞା।
ଆଳୁ ଲାଗିଛି, କୋବି ଲାଗିଛି, ବିନ୍ ଲାଗିଛି, ମୂଳା ଲାଗିଛି, ଶାଗ ବୁଣା ହେଇଛି, ଏମିତିଆ ସବୁ ଫସଲ ଆଉ।
ଆପଣ ତ ଯେ ବାବା ଏଠି କହିଲେ କ'ଣ କ'ଣ ସବୁ ଲାଗିଛି, ଆପଣ ବି ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ସବୁଜ ପରିବା ପାଇବା ବହୁତ କଷ୍ଟ, କିନ୍ତୁ ଦେଖନ୍ତୁ ଏ ଏରିଆଟା ସବୁ ପ୍ରକାର ପରିବା ଏଠି ଲାଗିଛି। ଏବେ ବି ଏପଟେ ବି ଦେଖ, ଏପଟେ ବି ଲାଗିଛି, ବଟ୍ ଆମେ ଜାଣିନୁ ବାବା ଇଏ କ'ଣ ଲାଗିଛି।
ମୂଳା ଲାଗିଛି, ଶାଗ ବୁଣା ହେଇଛି।
ସବୁ ମୂଳା ଲାଗିଛି, ଶାଗ ବୁଣା ହେଇଛି। ଏପଟେ ଦେଖନ୍ତୁ କୋବି ଲାଗିଥିଲା, କଟା ହେଇଯାଇଛି। ସେପଟେ କୋବି ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଗାଡ଼ି ଥୁଆ ହେଇଛି ପୁରା ନଈ କୂଳରେ, ଆମେ ଯାଉଛୁ ସେଠିକି, ଏଠି ପ୍ରାଚୀ ନଦୀ କୂଳରେ। ତ ଆମେ ସେ ଗାଡ଼ି ପାଖକୁ ଯାଉଛୁ। ଗାଡ଼ି ପାଖକୁ ଯିବା ଭିତରେ, ମଠଠାରୁ ଗାଡ଼ି ପାଖ ଭିତରେ ବହୁତ କିଛି ପରିବା ଚାଷ ହେଇଛି, ଆମକୁ ଦେଖି ବହୁତ ଖୁସି ଲାଗିଲା। ତ ଏମିତି ଦୃଶ୍ୟ ବହୁତ କମ୍ ମିଳେ ଦେଖିବା ପାଇଁ।
ଏଇପଟ ବନ୍ଧାଟା।
କେତେ ସୁନ୍ଦର କୋବି ହେଇଛି ଦେଖିପାରୁଥିବେ, କେତେ ସୁନ୍ଦରମୟ କୋବି ହେଇଛି।
ବନ୍ଧା ଚାଷ, ଆଳୁ ଚାଷ।
ଦେଖନ୍ତୁ, ସେପଟେ ଆଳୁ ଲାଗିଛି ଦେଖନ୍ତୁ।
କୋବି ଚାଷ।
ସେପଟେ କୋବି ହେଇଛି। ଏପଟେ କୁସୁମ ଚାଷ ହେଇଛି।
ଏଠି କୁସୁମ ଚାଷ।
ଆସନ୍ତୁ ଦେଖିବା କୁସୁମ ବଗିଚା କେମିତି ଅଛି। କୋବି ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏମିତି ଲାଗୁଛି ଗୋଟେ ଫୁଲ ଫୁଟିଛି, ଗୋଟେ ନୂଆ ପ୍ରକାର ଗୋଟେ ଫୁଲଟି ହେଇଛି, ଅତି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ। କୁସୁମ ଚାଷ ଦେଖନ୍ତୁ କେତେ ସୁନ୍ଦର ହେଇଛି ବଗିଚା। ଏବେ ଫୁଲ ତୋଳା ସରିଯାଇଛି, ଯେହେତୁ ଅଳ୍ପ ଅଳ୍ପ ଫୁଲ ଅଛି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଫ୍ୟାମିଲି ଲୋକ ଯାଉଛନ୍ତି।
ତୋଳା ସରିଛି, ଆସୁଛି ଏକା କଢ଼ ଆସୁଛି।
କଢ଼ ବି ନୂଆ ନୂଆ କଢ଼ ସବୁ ଆସୁଛି।
ତୋଳା ହେଇନି। ଏପଟରେ ମୂଳା।
ଏପଟେ ଦେଖନ୍ତୁ ମୂଳା ଚାଷ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ପାଖାପାଖି ସମସ୍ତେ ପହଞ୍ଚିଲୁଣୁ। ଗାଡ଼ି ବୁଲା ହେଇଯାଇଛି ବର୍ତ୍ତମାନ। ନଈ ବନ୍ଧର ଉପରକୁ ଟିକେ ଗଲେ ଆମେ ବସିବା।